ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଆମର ଚାଲିଛି ପରମଶାସ୍ତ୍ର ଭାଗବତର କଥା। ଯୋଉ ଭାଗବତକୁ ଶ୍ରବଣ କଲେ ପାପ ତାପ ରହେ ନା, ଦୁଃଖ ରହେ ନା, କ୍ଲେଶ ରହେ ନା, କଷ୍ଟ ରହେ ନା। ଯୋଉ ଭାଗବତକୁ ଶ୍ରବଣ କରିବା ମାତ୍ରେ ସ୍ୱର୍ଗଲୋକ ପ୍ରାପ୍ତି ହେଇଥାଏ ବୋଲି, ମୋକ୍ଷ ମିଳିଥାଏ ବୋଲି ପ୍ରବାଦ ଅଛି। ଇଏ ସେଇ ପରମଶାସ୍ତ୍ର ଭାଗବତ। ଆମର ଚାଲିଛି ଭାଗବତ ଭିତରେ ନବମ ସ୍କନ୍ଧର ବଂଶାନୁଚରିତ ଏବଂ ଦ୍ୱାବିଂଶ ଅଧ୍ୟାୟ ପରେ ଆରମ୍ଭ ହେଉଛି ତ୍ରୟୋବିଂଶ ଅଧ୍ୟାୟ। ଏ ତ୍ରୟୋବିଂଶ ଅଧ୍ୟାୟରେ ଅନୁ ତୁର୍ବସୁ ହୁହୁବଂଶ ଯଦୁ ସମେତେ ତ୍ରୟୋବିଂଶ, ଏ ତ୍ରୟୋବିଂଶ ଅଧ୍ୟାୟର ଆଲୋଚନା। ଆସନ୍ତୁ, ଏ ଆଲୋଚନା ପୂର୍ବରୁ ଆଗେ ଭାଗବତ ପାଠ ଶୁଣିବା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଅମୃତମୟ ଭାଗବତର ବାଣୀ। ଆସନ୍ତୁ ଶୁଣିବା।
ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଅନୁରବଂଶେ ତିନି ସୁତ, ଶୁଣ ରାଜନ ପରୀକ୍ଷିତ। ଚକ୍ଷୁ ପରକ୍ଷ ବେନି ସୁତ, ତୃତୀୟ ସଭା ନର ଜାତ। ସଭା ନରରୁ କାଳ ନର, ସୃଞ୍ଜୟ ତାହାର କୁମର। ଜନମେ ଜୟ ତାର ସୁତ, ତାଠାରୁ ମହାଶୀଳ ଜାତ। ମହାମନା ପୁତ୍ର ତାହାର, ତହୁଁ ତିତିକ୍ଷୁ ଉଶୀନର। ଶିବି ଯେ ସ୍ୱାମୀ ଦକ୍ଷବନ, ଉଶୀନର ଚାରି ନନ୍ଦନ। ବୃଷାଦର୍ଭ ସୁବୀର ଦୁଇ, ମଦ୍ର କୈକୟ ଚାରି ଭାଇ। ହୋଇଲେ ଶିବି ବୀର୍ଯ୍ୟେ ଜନ୍ମ, ଅଦ୍ଭୁତ ତାହାଙ୍କର କର୍ମ। ତିତିକ୍ଷୁ ପୁତ୍ର ଋଷଦ୍ରଥ, ଅଦ୍ଭୁତ ତାହାର ଚରିତ। ତାହାର ପୁତ୍ର ନାମ ହେମ, ସୁତପା ତାହାର ନନ୍ଦନ। ସୁତପା ପୁତ୍ର ବଳି ହୋଇ, ବନି ତପସ୍ୱୀ ରୂପ ବହି। ରହିଲା ସଂସାର ଉପେକ୍ଷୀ, ସଂସାର ସ୍ୱପ୍ନ ପ୍ରାୟ ଦେଖି।
ଅନୁର ବଂଶେ ତିନି ସୁତ, ତ୍ରୟୋବିଂଶ ଅଧ୍ୟାୟ। ଆଜ୍ଞା, ତିତିକ୍ଷୁ, ତାଙ୍କ ପୁଅ ଶିବି, ତାଙ୍କ ପୁଅ ଶମି, ତାଙ୍କ ପୁଅ ଉଶୁନର, ତାଙ୍କ ପୁଅ ହେଲେ ବୃଷାଦର୍ଭ, ତାଙ୍କ ପୁଅ ହେଲେ ମଦ୍ର, ତାଙ୍କ ପୁଅ ହେଲେ ଶିବି, ତାଙ୍କ ପୁଅ ହେଲେ ତିତିକ୍ଷୁ। ଏବଂ ଏଇଠି ଗୋଟିଏ ନାଁ ଦିଆଗଲା ସୁତପା, ଏବଂ ସୁତପାଙ୍କ ପୁଅ ହେଉଛନ୍ତି ବଳି। ଇଏ ଆଜ୍ଞା କୋଉ ବଳି? ଆପଣମାନେ ସତ୍ୟ ଯୁଗରେ ଜଣେ ବଳିଙ୍କ ନାଁ ଶୁଣୁଛନ୍ତି। ସତ୍ୟ ଯୁଗରେ ଯୋଉ ବଳି ତିନି ପାଦ ଭୂମି ବାମନକୁ ଦାନ ଦେଇ ପାତାଳକୁ ଗଲେ, ଇଏ ସତ୍ୟ ଯୁଗ ବଳି। ପାଦେ ଗୋଟେ ଶ୍ଲୋକ କହୁଛି, ପାଦେକେ ମର ଭୁବନଞ୍ଚ ଦୀପଦ ମର୍ତ୍ତ୍ୟପୁର ଘୋଟୟତେ ଦୃଷ୍ଟ୍ୱା ଭୂପ ପଦାର ବିନ୍ଦ ସ୍ତକିତಂ ପଦତ୍ରୟଂ କିଙ୍ଗ ପ୍ରଭୁ ନଭୋ ତତ୍କ୍ଷଣମେକ ପଦ ଜାତಂ ଭୁବ ସୌ ପରିସ୍ଥିତୋ ଚିତ୍ୱାଙ୍ଗ ପୂର୍ବ ଜନ୍ମ ମର୍କୋଟି ପାପ ସକଳಂ ଅର ପାତାଳ ଦେଶ ସ୍ଥିତଃ। ତିନିଟା ପାଦ ଦାନ ଦେଇକି ବଳି, ସେ ତ ଗଲା ସତ୍ୟ ଯୁଗ ବଳି। ଏ ଯୋଉ ବଳି କଥା ଆମେ ଶୁଣୁଛନ୍ତି ସୋମବଂଶ ବା ଦ୍ୱାପର ଯୁଗ, ସେ ବଳି ଥିଲେ ସତ୍ୟ ଯୁଗରେ, ତାପରେ ଆଇଲା ତ୍ରେତା, ତାପରେ ଦ୍ୱାପର। କିନ୍ତୁ ସତ୍ୟ ଯୁଗରେ ଯୋଉ ବଳି, ତାଙ୍କ ବାପାଙ୍କ ନାଁ ଥିଲା ବିରୋଚନ, ବିରୋଚନଙ୍କ ପୁଅ ହେଲେ ବଳି। କିନ୍ତୁ ଏ ଯୋଉ ଦ୍ୱାପର ଯୁଗରେ ଯୋଉ ବଳିଙ୍କ କଥା ଆମେ ଆଣୁଛନ୍ତି, ଏ ବଳିଙ୍କ ବାପା ନାଁ ସୁତପା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ବାପା ଥିଲା ରାଜା, ପୁଅ ହବ ରାଜା। ସୁତପା ଯେତେବେଳେ ବଳିକି କହିଲେ, କହିଲା ଆରେ ବଳି, ମୁଁ ତ ବୁଢ଼ା ହେଲିଣି, ଆଉ ତୁ ଏଣିକି ରାଜା ହୋ, ରାଜ୍ୟ କାର୍ଯ୍ୟ ବୁଝୁ, ମୁଁ ଯାଏ ଜଙ୍ଗଲକୁ ତପସ୍ୟା କରିବି ଯିବି। ବଳି କହିଲେ ବାପା, ତପସ୍ୟା କରିକି କରିବାକୁ ଯିବା ପାଇଁ କ'ଣ ଗୋଟେ ବୟସ ତାର ମାପକାଠି? କହିଲା ନାଇଁ, ମୁଁ ସେ କଥା କହୁନି। କହିଲା ସେ କଥା ତ କହୁନା, ତମେ ତପସ୍ୟା କରିବାକୁ ଯିବ, ମୁଁ ରାଜ୍ୟ ସମ୍ଭାଳିବି। କାଇଁ ତମେ ରାଜ୍ୟ ସମ୍ଭାଳିଲ, ମୁଁ ତପସ୍ୟା କରିବାକୁ ଯିବି? ତମେ ତ ରାଜା ହେଇଛ। କହିଲେ ନାଇଁ ରେ, ମୋର ବୟସ। ବଳି କହିଲେ ମୁଁ ତ ସେଇଟା ପଚାରୁଛି, ତପସ୍ୟା କରିବା ପାଇଁ ତା ମାପକାଠିଟା କ'ଣ ବୟସ କି? ଯଦି ବୟସ ମାପକାଠି, ତାହେଲେ ସତ୍ୟ ଯୁଗରେ 7 ବର୍ଷର ଛୁଆ ଧ୍ରୁବ କାହିଁ ତପସ୍ୟା କରିବାକୁ ଗଲା? ଆଉ ଉତ୍ତର କିଏ ଦବ ଆଜ୍ଞା? ନା ବାପା, ତମେ ଯାହା କରୁଛ କର, କିନ୍ତୁ ମୁଁ ରାଜା ହେବିନି, ମୁଁ ତପସ୍ୟା କରିବାକୁ ଯିବି। ବାପାଙ୍କ ପାଖରୁ ରାଜ୍ୟଭାର ଗ୍ରହଣ ନ କରି ସୁତପାଙ୍କ ପୁଅ ବଳି ଜଙ୍ଗଲକୁ ତପସ୍ୟା କରିବା ପାଇଁ ପଳେଇଲେ। ଦେଖନ୍ତୁ, ରାଜ୍ୟ ଧନ ଏସବୁ ଛାଡ଼ିଦେଲେ, କିଛି ଆବଶ୍ୟକ ନାହିଁ। ତପ ଅଟଇ ମହାଧନ, ତପସ୍ୟା ଠାରୁ ବଡ଼ ଧନ ଦୁନିଆରେ କିଛି ନାହିଁ। ସାଧନ ପରେ ଆଜ୍ଞା, ସାଧନ ବିନା ସାଧନରେ କିଛି। ସେ ଛୁଆ ଯଦି ସାଧନ କରିନଥାନ୍ତା, ତବଲାଟା ଆଜ୍ଞା ମୁଁ ବଜେଇ ପାରିବି, ସେ ବଜେଇଲା। ମାନସୀ ଦେବୀ ଯେମିତି ଗୀତ ଗାଉଛନ୍ତି, ମୁଁ ଯଦି ସେମିତି ଗୀତ ଗାଆନ୍ତି, ମୁଁ ତ ଆହୁରି କ'ଣ ହେଇଯାଆନ୍ତି। ମୁଁ ଗାଇପାରିବିନି ଆଜ୍ଞା, କାରଣ ସେ ସାଧନ କରିଛନ୍ତି, ମୁଁ ସାଧନ କରିନି।
ବଳିର କ୍ଷେତ୍ରେ ଷଢ଼ାତ୍ମଜେ ଜନ୍ମିଲେ ଦୀର୍ଘ ତମ ବୀର୍ଜେ। ଅଙ୍ଗ ବଙ୍ଗ କଳିଙ୍ଗ ତିନି ସିଂହ ପୁଣ୍ଡ୍ର ଯେ ଅନ୍ଧ ଘେନି। ଆପଣା ଆମେ ରାଜ୍ୟ କରି ସୁଖେ ପାଳିଲେ ବସୁନ୍ଧରୀ। ଏ ଷଡ଼ ଦେଶେ ହୋଇ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଅଙ୍ଗ ତନୟ ଖନ ପାନ ଦିବି ରଥ ତାର ନନ୍ଦନ। ଧର୍ମ ରଥ ଯେ ତାର ସୁତ ତାତହୁଁ ଜନ୍ମ ଚିତ୍ରରଥ। ସେ ଚିତ୍ରରଥ ବଂଶହୀନ ଲୋମପାଦ ତା ଖ୍ୟାତ ନାମ। ଦଶରଥର ସଖା ସେହି ଅପୁତ୍ର ତାର ବଂଶ ଚାହିଁ। ଶାନ୍ତା କନ୍ୟାକୁ ଦେଲା ନେଇ ଅତି ଆନନ୍ଦେ ତୋଷ ହୋଇ। ସେ ତାକୁ ଋଷ୍ୟ ଶୃଙ୍ଗ ତୁଲେ ବେଦ ବିଧାନେ ବିଭା ଦେଲେ। ପୂର୍ବେ ସେ ଲୋମପାଦ ଦେଶେ ତା ଦେଶେ ଇନ୍ଦ୍ର ନବରସେ। ମନ୍ତ୍ରୀ ବଚନେ ଜ୍ଞାନ ପାଇ ହରିଣୀ ସୁତକୁ ଅଣାଇ।
ଅଙ୍ଗ ବଙ୍ଗ କଳିଙ୍ଗ ସିଂହ ପୁଣ୍ଡ୍ର ଅନ୍ଧ୍ର, 6ଟା ପୁଅ ଜନ୍ମ ହେଲେ ଆଜ୍ଞା ବଳିର କ୍ଷେତ୍ରଜ 6। ଏ ଯୋଉ 6 ପୁଅ ଜନ୍ମ ହେଲେ, ଏ 6ଟାଙ୍କ ପୁଅ ନିଜ ନିଜ ନାଁରେ ଗୋଟେ ଗୋଟେ ରାଜ୍ୟ କଲେ। ପୁଅ ନାଁ ଅଙ୍ଗ, ସିଏ ଯୋଉ ରାଜ୍ୟଟା ଶାସନ କଲା ସେ ରାଜ୍ୟ ନାଁ ହେଲା ଅଙ୍ଗ। ପୁଅ ନାଁ ବଙ୍ଗ, ସିଏ ଯୋଉ ରାଜ୍ୟ ଶାସନ କଲା ତା ନାଁ ବଙ୍ଗ। ପୁଅ ନାଁ କଳିଙ୍ଗ, ସିଏ ଯୋଉ ରାଜ୍ୟ ଶାସନ କଲା ତା ନାଁ କଳିଙ୍ଗ।
ଏମିତି ସବୁ ନିଜ ନାଁରେ ରାଜ୍ୟ ହେଲା। କବିମାନେ ଲେଖିନାହାନ୍ତି ଆଜ୍ଞା, ଅଙ୍ଗେ ବଙ୍ଗେ ପୁଣି ମଗଧେ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଏଜୋସା ଚରଣ ଘଷା ପଥରକୁ ନହିବେଟି କେହି ସରି। ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ଏଇସବୁ ଏଇ ଯୋଉ ନାଁ ଗୁଡ଼ାକରେ ଅଙ୍ଗ ବଙ୍ଗ ଏଇ ଯୋଉ ଛଅ ପୁଅଙ୍କ ନାଁରେ ଛଅଟି ରାଜ୍ୟ ହେଇଗଲା ତାଙ୍କର। ତାପରେ କ'ଣ ହେଲା ନା ଦଶରଥ ଯୋଉ ଜନ୍ମ ହେଲେ, ଧର୍ମରଥ ତାଙ୍କ ପୁଅ, ତାଙ୍କ ପୁଅ ଚିତ୍ରରଥ, ଲୋମପାଦ ସେଇଠୁ ଜନ୍ମ ହେଲେ। ଲୋମପାଦ କୋଉ ଲୋମପାଦ ଆଜ୍ଞା? ଇଏ ହଉଛନ୍ତି ସେଇ ଲୋମପାଦ। ଲୋମପାଦ ରାଜା ଯୋଉ ନଗରର ରାଜା ଥିଲେ ସେ ନଗରର ନାଁ ହଉଛି ଚମ୍ପାବତୀ। ଚମ୍ପାବତୀ ପୁରରେ 12 ବର୍ଷ ଦୁର୍ଭିକ୍ଷ ପଡ଼ିଲା। ଇଏ ଲୋମପାଦ ରାଜାଙ୍କର ମିତ୍ର ହଉଛନ୍ତି ଦଶରଥ। ଦଶରଥ ମାନେ ଭଗବାନ ରାମଙ୍କ ବାପା। ଯଦି ହେଲେ ତାହେଲେ କ'ଣ କରିବା ନା ବରଷା ହୋଇବ ଋଷ୍ୟଶୃଙ୍ଗ ଆଗମନେ। ବିଭାଣ୍ଡକଙ୍କ ପୁଅ ହେଲେ ଋଷ୍ୟଶୃଙ୍ଗ। ଆଜ୍ଞା ଋଷ୍ୟଶୃଙ୍ଗ, ଶୃଙ୍ଗ ମାନେ ତା ମୁଣ୍ଡରେ ଦିଟା ଶିଙ୍ଗ ଥିଲା, କ'ଣ ପାଇଁ ନା ସିଏ ହେଲେ ହରିଣୀର ପୁଅ। ଗୋଟେ ହରିଣୀ ଗର୍ଭରୁ ସିଏ ଜନ୍ମ ହେଇଥିଲେ। ବିଭାଣ୍ଡକ ମୁନିଙ୍କର ରେତସ୍ଖଳିତ ହେଲା, ଜଳରେ ପଡ଼ିଲା। ସେ ରେତର ଜଳକୁ ଗୋଟେ ହରିଣୀ, ସ୍ତ୍ରୀ ହରିଣୀଟିଏ ସେ ଜଳକୁ ପିଇଲା, ଫଳରେ ରେତ ହରିଣୀ ଗର୍ଭକୁ ଗଲା। ସେ ଗର୍ଭରୁ ଯୋଉ ଛୁଆଟା ଜନ୍ମ ହେଲା, ଶଶକ ମୁଣ୍ଡେ ଶୃଙ୍ଗ ଜାତ ବାଞ୍ଝକି ପ୍ରସବିବ ସୁତ। ସିଏ ହେଲେ ଋଷ୍ୟ ଶୃଙ୍ଗ, ବିଭାଣ୍ଡକ ଋଷିଙ୍କ ପୁଅ। ଇଏ ଜନ୍ମରୁ ଋଷ୍ୟ ଶୃଙ୍ଗ ସ୍ତ୍ରୀ ପୁରୁଷ ଭିତରେ ଭେଦଭାବ କ'ଣ ଜାଣନ୍ତିନି, ସ୍ତ୍ରୀ କିଏ ପୁରୁଷ କିଏ କି ଜାଣନ୍ତିନି। ଇଏ ତ ଜଙ୍ଗଲ ଭିତରେ ରହିଲେ, ଲୋକ ହିସାବରେ ଜଣେ ମଣିଷକୁ ଦେଖିଲେ ତାଙ୍କ ବାପାକୁ, ଆଉ କାହାକୁ ସେ ଦେଖନ୍ତିନି। ବାଘ ଭାଲୁଙ୍କ ସହିତ ତାଙ୍କର, ତାହେଲେ ସେ ଜାଣିବେ କେମିତି? କିନ୍ତୁ ବରଷା ହୋଇବ ଋଷ୍ୟ ଶୃଙ୍ଗ ଆଗମନେ। ଚମ୍ପାବତୀ ନଗର ରାଜା ଲୋମପାଦ ଦଶରଥଙ୍କର ମୈତ୍ର ଯିଏ, 12 ବର୍ଷ କାଳ ଅନାବୃଷ୍ଟି, କି ବର୍ଷା କେମିତି ହବ ନା ଯଦି ଋଷ୍ୟ ଶୃଙ୍ଗକୁ ତମେ ଅଣେଇ ପାରିବ ତାହେଲେ ବର୍ଷା ହବ। ଆରେ ସେ ଲୋକଟା ଆସିବ କେମିତି? ସେ ତ କିଛି ଜାଣେନି, ଜଙ୍ଗଲରୁ ବାହାରେନି, ଆସିବ କେମିତି? ଏଇଠି ଲେଖିଛନ୍ତି ଭାଗବତ, ଗୋଟିଏ ବେଶିଆଟିଏ ଥିଲା। ଏ ବେଶିଆଟିର ନାଁ ହଉଛି ଜରତା। ଏ ଯୋଉ ଜରତା ବେଶିଆ କହିଲା ଗୋଟେ କାମ କରନ୍ତୁ ମହାରାଜ। ନା କ'ଣ? ନା ମତେ ଆପଣ ଆଦେଶ ଦଉନାହାନ୍ତି, ମୁଁ ତାଙ୍କୁ ମୁଁ ନେଇ ଆସିବି ସେ ବାବାଜୀକି। କହିଲା ଆରେ ତୁ କେମିତି ଆଣିବୁ? ସେ ତ ନା, ସିଏ ତ ସ୍ତ୍ରୀ କ'ଣ ପୁରୁଷ କ'ଣ ଜାଣିନି, ତାକୁ ଆଣିବୁ ତୁ କେମିତି? ଜରତା କହିଲା ବୃଷଭ ଗୋଡ଼ାଇ ଧେନୁ ପଛରେ ଯେମନ୍ତ। ବୈଦେହୀଶ ବିଳାସରେ ଭଞ୍ଜ ଲେଖିଛନ୍ତି ଗୋଟେ ଗୋଟେ ପଦ, କେଡ଼େ ମୂଲ୍ୟବାନ ପଦ ଆଜ୍ଞା। ଜରତା କହିଲା ବୃଷଭ ଗୋଡ଼ାଇ ଧେନୁ ପଛରେ ଯେମନ୍ତ, ତା ବେଦାଧ୍ୟୟନ ଛଡ଼ାଇ ଆଣିବି ତେମନ୍ତ। ସବୁ ଛଡ଼େଇକି ମୁଁ ନେଇ ଆସିବି। କ'ଣ ଦରକାର ନା ବର୍ଦ୍ଧକି ଡକାଇ ସଜଡ଼ାଇ, ଆଜ୍ଞା ଜଳପଥରେ ଯାତ୍ରା, ସ୍ଥଳପଥ ନଥିଲା। ବର୍ଦ୍ଧକି ଡକାଇ ସଜଡ଼ାଇ ଦିଅ ନାବ, ବେଶ୍ମ ପରି ତାହା ମନୋରମ ହେଇଥିବ। ଗୋଟେ ଡଙ୍ଗାଟେ ଦିଅ, କିଛି ଝିଅମାନଙ୍କୁ ଦିଅ, ମୁଁ ଯିବି ସାଙ୍ଗରେ। ଗଲା ଝିଅମାନଙ୍କୁ ନେଇକି। ଆଜ୍ଞା ଋଷ୍ୟ ଶୃଙ୍ଗ ବସିଛନ୍ତି ଗଛ ମୂଳେ, ଲଙ୍ଗଳା, କେତେବେଳେ ଲଙ୍ଗଳା କେତେବେଳେ ତାଙ୍କର ତ କିଛି ନାହିଁ। ସେ କ'ଣ ବିଭାଣ୍ଡକ ପଳେଇଛନ୍ତି ତପସ୍ୟା କରି, ଋଷ୍ୟ ଶୃଙ୍ଗ ବସିଛନ୍ତି। ଇଏ ଯାଇକି ପହଞ୍ଚିଗଲା ଜରତା। କଥାବାର୍ତ୍ତା ହେଲେ, ସେ କଥା ଆଜ୍ଞା ମୁଁ ଏଠି ଆଲୋଚନା କରିପାରୁନି ସମୟ ଅଭାବରୁ ହଉନା, ଯାହା ହଉନା କାହିଁକି, ଯାହା ହଉନା କାହିଁକି, ଋଷ୍ୟ ଶୃଙ୍ଗଙ୍କୁ କୌଣସି ମତେ ଜରତା ବେଶିଆ ସାଙ୍ଗରେ ଧରିକି ନେଇ ଆଇଲା। ଯଦି ନେଇ ଆଇଲା, ଦଶରଥଙ୍କର ଗୋଟେ ଝିଅ ଥିଲା, ଏ ଝିଅଟିର ନାଁ ହେଉଛି ଶାନ୍ତା। ଏ ଶାନ୍ତାଙ୍କ ସହିତ ଋଷ୍ୟଶୃଙ୍ଗଙ୍କର ବିବାହ କରିଦେଲେ। ଋଷ୍ୟଶୃଙ୍ଗ କଲେ ଯଜ୍ଞ, ଚମ୍ପାବତୀ ନଗରରେ ବୃଷ୍ଟି ହେଲା, 12 ବର୍ଷ ଅନାବୃଷ୍ଟି ଦୂର ହେଇଗଲା।
ଗଣିକା ନୃତ୍ୟ ଗୀତ ବଳେ ଚିତ୍ତ ମଜାଇ ତାଙ୍କ ମେଳେ, ଇନ୍ଦ୍ର ନିମନ୍ତେ ଯଜ୍ଞ ପୁଣ ସେ ଋଷି କଲେ ନାନା କର୍ମ। ଏମନ୍ତେ ଇନ୍ଦ୍ର ବରସିଲା, ରାଜାର ସନ୍ତତି ହୋଇଲା। ସନ୍ତାନହୀନ ଦଶରଥ ତାର ସକାଶୁ ପୁତ୍ର
ଗଣିକା ନୃତ୍ୟ ଗୀତ ବଳେ ଚିତ୍ତ ମଜାଇ ତାଙ୍କ ମେଳେ। କିଛି ଝିଅ ଛୁଆମାନଙ୍କୁ ଧରିକି ଜରତା ଯାଇ ପହଞ୍ଚିଲା ଋଷ୍ୟଶୃଙ୍ଗଙ୍କ ପାଖରେ। ଋଷ୍ୟଶୃଙ୍ଗ ଯେତେବେଳେ ଏଇ ଝିଅମାନଙ୍କୁ ସବୁ ଦେଖିଲେ, ପଚାରିଲେ, କହିଲେ ବାବା, ସିଏ ଜାଣିନାହାନ୍ତି ଆଜ୍ଞା ପୁରୁଷ ସ୍ତ୍ରୀ ସମ୍ପର୍କ। ଝିଅମାନଙ୍କୁ ଦେଖି ପଚାରିଲେ, କହିଲେ ବାବା କୋଉଠି ତମ ମଠ, ବାବା କୋଉଠୁ ଆଇଲ? କାହିଁକିନା ଇଏ ତ ବାବା ଝିଆ ଲୋକ ନା। କହିଲେ ବାବା ତମ ମଠ କୋଉଠି, ବାବା କୋଉଠୁ ଆଇଲ ତମେ? ବସ, ମଠ କଥା କୁହ, ବସ, ଠାକୁରଙ୍କ କଥା କୁହ, ବସ। ଜରତା ବେଶିଆ ମାନେ ଭାବିଲେ, କହିଲେ ଇଏ ଇଏ ଆଉ ସିଏ ଇଏ ସେ ଯୁଗର ଲୋକ ନୁହଁ। ହଉ, କ'ଣ କଲେ ନା କିଛି ମିଠା ଜିନିଷ ଆଣିଥିଲେ, ତାଙ୍କୁ ଖାଇବାକୁ ଦେଲେ। ଖାଇସାରିଲା ପରେ ଋଷ୍ୟଶୃଙ୍ଗ କହିଲେ ବାବା ଇଏ କ'ଣ ବାବା? କହିଲେ ନାଇଁ, ଇଏ ହେଉଛି ଆମ ଆଶ୍ରମର ଜିନିଷ, ତମେ ଖା। ରସଗୋଲା ଫସଗୋଲା ସବୁ ଦେଇଥିଲେ, ତାକୁ ଦେଲେ ଖାଇବାକୁ, ଭଲ ଖାଇଲେ। କହିଲେ ଇଏ ତମ ମଠ ଜିନିଷ ନା? ହଁ, ଇଏ ଆମ ମଠ ଜିନିଷ। କହିଲେ ହଉ। କହିଲେ ଆଉ ଯେ କ'ଣ କ'ଣ କହୁଛ କ'ଣ? କହିଲା ନାଇଁ, ସେ ଏମିତି ଭାବ। ଏ ବାପା ମାନେ ରାଗ କରିବେନି, ସତ କଥାଟେ କହୁଛି। ବ୍ରହ୍ମ ଜ୍ଞାନ ଠାରୁ ବଡ କିମ୍ବା ସାନ ବୁଝ ଋଷ୍ୟଶୃଙ୍ଗ ଠାରୁ। ଛାଡ଼ି ନିଜ ଦୀକ୍ଷା କଲେ ମନ୍ତ୍ର ଶିକ୍ଷା, ଏ ରୂପ ଜୀବି କରି ଗୁରୁ। ଏଡେ ବଡ ବ୍ରହ୍ମଦର୍ଶୀ ଋଷି ଋଷ୍ୟଶୃଙ୍ଗ ସବୁ ଛାଡ଼ି ଦେଇକି ଜରତା ପ୍ରେମରେ ପଡ଼ିଗଲେ। ଦେଖ, ଆମେ ତ ଛୋଟିଆ ଲୋକ ଆଜ୍ଞା, ଆମ ତୁମ କଥାରେ କ'ଣ ଅଛି କହୁନାହାନ୍ତି। ଋଷ୍ୟଶୃଙ୍ଗ ଭଳିଆ ବାବାଜୀ ଯିଏ ଜୀବନରେ କିଛି ଜାଣିନଥିଲେ, ସବୁ ଛାଡ଼ିଦେଲେ। ଏ ସବୁ କିଛି ସରିବା ପରେ ବର୍ଷା ହେଲା, ଚମ୍ପାବତୀ ନଗରରେ ରହିଲେ, ସବୁ କିଛି ହେଲା। ତାଙ୍କ ପୁଅ ବୃହଦଥର, ତାଙ୍କ ପୁଅ ସତକର୍ମା, ତାଙ୍କ ପୁଅ ସତ୍କର୍ମାଙ୍କ ପୁଅ ହେଲେ ଅଧିରଥ। ଆଜ୍ଞା ଇଏ କେଉଁ ଅଧିରଥ? ଦେଖନ୍ତୁ ଆପଣମାନେ ମନେ ପକାନ୍ତୁ, ଇଏ ହେଉଛନ୍ତି ସେଇ ଅଧିରଥ ଯାହାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ରାଧା, ଏବଂ ଇଏ ସେଇ ଅଧିରଥ ଯିଏକି ମା କୁନ୍ତୀଙ୍କର ଯୋଉ ନ ଖୋଜିବା ପୁଅ, ସୂର୍ଯ୍ୟଙ୍କ ଔରସରୁ କାନିନୀ ପୁତ୍ର କର୍ଣ୍ଣ ବାଟେ ଜନ୍ମ, ଯୋଉ କର୍ଣ୍ଣ, ଯୋଉ ପୁଅକୁ ମା କୁନ୍ତୀ ଯୋଉ ମଞ୍ଜୁଷା ଭିତରେ ଭର୍ତ୍ତି କରିକି ଭସେଇ ଦେଇଥିଲେ, ସେ ମଞ୍ଜୁଷାକୁ ଏଇ ଅଧିରଥ ହିଁ ପାଇଥିଲେ। ଏବଂ କର୍ଣ୍ଣ ହେଉଛନ୍ତି ଏଇ ଅଧିରଥଙ୍କର ପାଳିତ ପୁତ୍ର ଏବଂ ତାଙ୍କ ସ୍ତ୍ରୀ ନାଁ ହେଉଛି ରାଧା। ଅଧିରଥ ସେ ମଞ୍ଜୁଷାକୁ ନଦୀରୁ ପାଇଥିଲେ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଏବେ ବା ପ୍ରଶ୍ନ ଆଜ୍ଞା।
ସମୟ ହେଇଗଲା। କ'ଣ ପ୍ରଶ୍ନ?
ଏତେ ବର୍ଷ କଠିନ ପରିଶ୍ରମ କରି, କଠିନ ତପସ୍ୟା କରି ସମସ୍ତେ ଭଗବାନଙ୍କୁ ପାଉଥିଲେ, କିନ୍ତୁ ଧ୍ରୁବ କିନ୍ତୁ ଏତେ କମ ବୟସରେ 7 ବର୍ଷରେ କେମିତି ଭଗବାନଙ୍କୁ ପାଇପାରିଲେ?
ବାহ ବାହ ବାହ, ବଢିଆ ପ୍ରଶ୍ନ। ଧ୍ରୁବ ଯେତେବେଳେ 7 ବର୍ଷରେ ଭଗବାନଙ୍କୁ ପାଇଗଲା, ବଡ଼ ଗର୍ବ ଆସିଗଲା ମନେ। ଆସିବନି? ସ୍ୱାଭାବିକ କଥା। ମୁଁ 7 ବର୍ଷରେ ଭଗବାନ ପାଇଲି, 70 ବର୍ଷ 7000 ବର୍ଷ ତପସ୍ୟା କରି ପାଉନାହାନ୍ତି, ମୁଁ 7 ବର୍ଷରେ ପାଇଗଲି। ଗୋଟେ ଗର୍ବ ଆସିଗଲା ମନ ଭିତରେ। ଯେତେବେଳେ ଗର୍ବ ଆସିଗଲା, ଧ୍ରୁବ ଟିକେ ଛାତି, ଗର୍ବ ଆଇଲେ ଛାତିଟା ଫୁଲି ଉଠିବ, ଟିକେ ଫୁଲେଇକି ଚାଲିଲା ବେଳେ ଭଗବାନ ଜଣେ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଲେ, ନିଜେ ଭଗବାନ। କାହିଁକିନା ଗର୍ବ ସହିବେନି ନା, ସେ ଗାଳି ପଛକେ ସହିବେ, ଗର୍ବ ସହିବେନି। ଆସି ପହଞ୍ଚିଲେ ବ୍ରାହ୍ମଣ ବେଶରେ, ପଚାରିଲେ ଧ୍ରୁବ, ନା ହଁ, କୁଆଡ଼େ ଯାଉଛୁ? ନା ରାଜ୍ୟକୁ ଫେରୁଛି, ଆଉ ମୁଁ ଟିକେ ତୋ ସାଙ୍ଗରେ ରାଜ୍ୟକୁ ଯିବି। ହଁ ଆସୁନ, ସାଙ୍ଗ ହେଇଯିବା। ସାଙ୍ଗ ହେଇଗଲେ। ଗଲାବେଳକୁ ବାଟରେ ଗୋଟେ ଧଳା ପାହାଡ଼। ଧ୍ରୁବ ପଚାରିଲା, କହିଲା ଓ ବ୍ରାହ୍ମଣ ଦେବତା, ଏଇଟା କ'ଣ ଏଇଟା? ନା ଏଇଟା ଗୋଟେ ପାହାଡ଼। ନା ଏଇଟା କି ପାହାଡ଼? ନା ଗୋଟେ ଧଳା ପାହାଡ଼। ନା ଧଳାଟା କ'ଣ ପାଇଁ? ପାହାଡ଼ ଗୁଡ଼ା ତ ସବୁଜିମା ହେବା କଥା, ଧଳା ପାହାଡ଼ କାହିଁକି? ବ୍ରାହ୍ମଣ କହିଲେ, ମାନେ ଭଗବାନ କହିଲେ, କହିଲେ ଏଇଟା ହେଉଛି ଗୁଡ଼େ ହାଡ଼। କହିଲେ ହାଡ଼ ମାନେ କାହାର? ନା ମଣିଷଙ୍କ ହାଡ଼, ପଶୁପକ୍ଷୀଙ୍କ ହାଡ଼। କହିଲେ ଗୋଟେ ଜାଗାରେ କାହିଁ ହାଡ଼ ଗୁଡ଼ା ଜମା ହେଇକି ଅଛି? କିଏ? ଧ୍ରୁବ ପଚାରିଲା। ଭଗବାନ କହିଲେ ଏ ଧ୍ରୁବ ଶୁଣ, ତୁ ଏ ଜନ୍ମରେ 7 ବର୍ଷରେ ଭଗବାନଙ୍କୁ ପାଇଲୁ ବୋଲି ଗର୍ବ କରୁଥିଲୁ ନା, ଏ ଯେତିକି ହାଡ଼ ଦେଖୁନୁ ଏ ସବୁ ହାଡ଼ ଗୁଡ଼ା ହଉଛି ତୋରି, ଏ ସବୁ ହାଡ଼ ଗୁଡ଼ାକ ତୋର। ମାନେ ତୁ ଏତିକି ଥର ଜନ୍ମ ହେଇକି ମଲୁଣି, ତୋରି ହାଡ଼ ଗୁଡ଼ାକ ଗୋଟେ ଜାଗାରେ ପଡ଼ିଛି। ଜନ୍ମ ହଉଛୁ ତପସ୍ୟା କରୁଛୁ, ଜନ୍ମ ହଉଛୁ ତପସ୍ୟା କରୁଛୁ, ଶହ ଶହ ଜନ୍ମ ତପସ୍ୟା ତୋର ଗଲା ପରେ ଏ ଜନ୍ମରେ 7 ବର୍ଷରେ ପାଇଲୁ, ଏ ହାଡ଼ ଗୁଡ଼ା ସବୁ ତୋର। ଧ୍ରୁବ କାନ୍ଦି ପକେଇଲା, କହିଲା ମୋର ମତେ କ୍ଷମା କର। ବୁଝିହେଲା?
ଆଜ୍ଞା।
ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁ ମାନେ ମନେ ରଖିବେ, ସବୁ ପାହାଡ଼ ଭିତରେ ମଣି ନଥାଏ। ମଣି ପାହାଡ଼ରୁ ମିଳେ ନା।
ସବୁ ପାହାଡ଼ ଭିତରେ ମଣି ନଥାଏ, ସବୁ ହାତୀ ମୁଣ୍ଡରେ ମୁକ୍ତା ନଥାଏ। ଗଜ ମୁକ୍ତା ନା, ହାତୀ ମୁଣ୍ଡରୁ ମୁକ୍ତା ମିଳେ? ସବୁ ଜାଗାରେ ଭଲ ମଣିଷ ମିଳନ୍ତିନି ଆଜ୍ଞା ନା। ଏବଂ ସବୁ ଗଛ କେବେ ଚନ୍ଦନ ଗଛ ନୁହଁ। ତେଣୁ ସବୁ ଜାଗାରେ ସମାନ ଖୋଜିଲେ ଆମେ ପାଇବାନି। ତେଣୁ ନିଜକୁ ନିଜେ ସତର୍କ ରହିବାଟା ବରଂ ଭଲ, ପାଳନ କଲେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଆସନ୍ତୁ ଟିକେ କୀର୍ତ୍ତନ କରିଦେବା।
ହରି ବୋଲ, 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 ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ।